Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 23 ଓ 24 କରିବା। କାର୍ଯ୍ୟଫର୍ଦ୍ଦ 23 ରହିଛି, ଦିଆଯାଇଥିବା ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ବ୍ୟାପକୀକରଣ କରିବା ପାଇଁ ଚଳରାଶି ଓ ଗାଣିତିକ ପ୍ରକ୍ରିୟାର ବ୍ୟବହାର କରିବେ। ଉକ୍ତିକୁ ବୀଜଗାଣିତିକ ପରିପ୍ରକାଶ କରିବେ। ତ 1 ନମ୍ବର ରହିଛି ଆମର, ନିମ୍ନସ୍ଥ ଉକ୍ତି ଗୁଡ଼ିକର ବୀଜଗାଣିତିକ ପରିପ୍ରକାଶ କର। X ଠାରୁ 5 ବେଶୀ, ତ x plus 5। ସେହିପରି y ଠାରୁ 7 କମ୍କୁ ଆମେ କେମିତି ଲେଖିବା? Y minus 7। ତ a ଠାରୁ b ଉଣା, ଉଣାର ଅର୍ଥ ହେଉଛି କମ୍। କମ୍ ଥିଲେ ଆମେ a minus b ବା a ଫେଡ଼ାଣ b ବୋଲି ଲେଖିବା। P ଓ Q ର ଯୋଗଫଳରୁ R କମ୍, ତ P ଓ Q ର ଯୋଗଫଳ ହେଲେ ଆମେ କ'ଣ କରିବା? ଦିଟାକୁ ମିଶେଇବା, P plus Q। ସେଥିରୁ ଆମେ କ'ଣ କରିବା? R କମ୍, R କମ୍ ହେଲେ ଆମେ ମାଇନସ୍ R କରିବା। ନେକ୍ସଟ ରହିଛି L ଓ B ର ସମଷ୍ଟିର ଦୁଇ ଗୁଣ, ଅର୍ଥାତ୍ ଆମେ L ଓ B କୁ ପ୍ରଥମେ ଯୋଗ କରିବା, ସେଥିରେ କେତେ ଗୁଣିବା? ଦୁଇ ଗୁଣିବା। 5ର m ଗୁଣର ଏକ ତୃତୀୟାଂଶ, 5ର m ଗୁଣ ତ 5m, ସେଥିର କେତେ ରହିଛି? ଏକ ତୃତୀୟାଂଶ, ଅର୍ଥାତ୍ 1 ବିଭକ୍ତ 3। ତ ଏହାକୁ ଗୁଣନ 1 ବିଭକ୍ତ 3, ତ ଏହାକୁ ଆମେ ଲେଖିବା 5m/3। B ଓ H ର ଗୁଣଫଳର ଅର୍ଦ୍ଧେକ, B ଓ H କୁ ଆମେ ଗୁଣିବା, ସେଥିର ଅଧା କରିବା, ଏଇଟା ହେଇଯିବ ଆମର BH/2। ତ ଏହାକୁ ଆମେ ଉକ୍ତିକୁ ବୀଜଗାଣିତିକ ପରିପ୍ରକାଶ କଲେ। 2 ନମ୍ବର ରହିଛି ଆମର, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଏକ ପଦରେ ପ୍ରକାଶ କର। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ L ଏକକ ଓ ପ୍ରସ୍ଥ B ଏକକ ହେଲେ ଏହାର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 2 ଗୁଣନ ଆମର ଦୈର୍ଘ୍ୟ ଜାଗାରେ କ'ଣ ଲେଖିବା? L ଲେଖିବା। ପ୍ରସ୍ଥ ଜାଗାରେ କ'ଣ ଲେଖିବା? B ଲେଖିବା। 2 into L plus B। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ A ଏକକ ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଅର୍ଥାତ୍ ଏ ଗୁଣନ ଏ। ଏହାକୁ ଆମେ ଲେଖିବା ଏ ସ୍କୋୟାର ବର୍ଗ ଏକକ। ଏକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ବି ଏକକ ଓ ଉଚ୍ଚତା ଏଚ୍ ଏକକ ହେଲେ ଏହାର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ ବି ଜାଗାରେ ଆମେ, ଦୈର୍ଘ୍ୟ ଜାଗାରେ ଆମେ ଲେଖିବା ବି, ଉଚ୍ଚତା ଜାଗାରେ ଆମେ ଲେଖିବା ଏଚ୍। ତ ଆମର କେତେ ହେଇଯିବ? BH/2। ଏକ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଏହାର ବ୍ୟାସ ଡି କେତେ? ବ୍ୟାସ ଆମର ଏଇଟା ହେଲା ଆମର ବୃତ୍ତ, ଏଇଟା ହେଲା ଆମର ଆର୍ ବ୍ୟାସାର୍ଦ୍ଧ, ଏଇଟା ହେଲା ପୁରା ଆମର ବ୍ୟାସ। ବ୍ୟାସ D is equal to 2R। ତାପରେ ନେକ୍ସଟ ରହିଛି ଲାଷ୍ଟରେ, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ପି ଏକକ ଓ ବି ଏକକ ହେଲେ ଏହାର କ୍ଷେତ୍ରଫଳ କେତେ? ତ ଏଇଟା ହେଲା ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଆମର ବାହୁ ଦ୍ୱୟର ଦୈର୍ଘ୍ୟ ତ ଗୋଟିଏ ଦେଇଛି, ପି ଦେଇଛି, ଏଇଟା ଆମର ବି ଦେଇଛି। ତ ଆମର ଏହାର କ୍ଷେତ୍ରଫଳ କେତେ ହେଇଯିବ? Half into P into B। ତ ଆମର କେତେ ହେଇଯିବ? PB/2। ତ ଏଇଭଳି ଭାବରେ ଆମେ ଉକ୍ତି ଗୁଡ଼ିକୁ ବୀଜଗାଣିତିକ ପରିପ୍ରକାଶ କରିପାରିବା। ନେକ୍ସଟ ଆମେ କାର୍ଯ୍ୟଫର୍ଦ୍ଦ 24 କରିବା। କାର୍ଯ୍ୟଫର୍ଦ୍ଦ 24 ରହିଛି, ବୀଜଗାଣିତିକ ରାଶି ଏକପଦୀ ମାନଙ୍କ ମଧ୍ୟରେ ସଦୃଶ ପଦ ଚିହ୍ନଟ କରିବା ସହିତ ସଦୃଶ ପଦ ଗୁଡ଼ିକର ଯୋଗ ବିୟୋଗ କରିବା। 1 ନମ୍ବର କ୍ୱେଶ୍ଚନ ଆମର ରହିଛି, ନିମ୍ନସ୍ଥ ପଦ ଗୁଡ଼ିକ ମଧ୍ୟରୁ ସଦୃଶ ପଦଟିକୁ ଚିହ୍ନଟ କର। 2ABC, କମା ଦେଇଛି, 3a square b square c square ଓ -4a cube b cube c cube ମଧ୍ୟରେ ମାଇନସ୍ 5 a b c ର ସଦୃଶ ପଦଟି କେତେ ହେବ, ଏଇଠି ଆମେ ଲେଖିବା। ଦେଖ, ଏଇଠି ଆମର କ'ଣ ରହିଛି? ଏ ବି ସି ରହିଛି। ତ ଏଇଠି ଦେଖ କ'ଣ ରହିଛି? ଏ ବି ସି। ତ ଏ ହେଉଛି ଏହାର ସଦୃଶ ପଦ। କିନ୍ତୁ ଏଇଠି a square, b square, c square ରହିଛି, ଇଏ ଆମର ସଦୃଶ ପଦ ହବ ନାହିଁ। ଏହାର ରାଶି ଗୁଡ଼ିକ କ'ଣ ରହିଛି? ଏ ଆଉ ବି ସି ରହିଛି ଏବଂ ଏହାର ରାଶି ଗୁଡ଼ିକ ଏ ବି ସି ରହିଛି। ତ ଏଇ ଦିଟା ଆମର ସଦୃଶ ପଦ ହବ। ତ ଏଇଠି ଆମେ କେତେ ଲେଖିବା? 2 a b c. 3 by 4 m square minus 4 m cube ଓ 7 m ମଧ୍ୟରେ 5 ଏମ୍ କ୍ୟୁବ୍ର ସଦୃଶ ମନୋମିଆଲଟି। ଏଇଠି ଆମର କେତେ ରହିଛି? ଏମ୍ କ୍ୟୁବ୍। ଦେଖିବା ଆମର ଆଉ କୋଉଠି ଏମ୍ କ୍ୟୁବ୍ ରହିଛି। ତ ଏଇଠି ରହିଛି ଆମର m cube, minus 4 m cube ହେଉଛି ତାର ସଦୃଶ ମନୋମିଆଲ। ତାପରେ ରହିଛି 3 x cube y square z minus 4 x y square z cube ଓ 5 x square y square z square ମଧ୍ୟରେ 2 x square y square z square ସଦୃଶ ମନୋମିଆଲଟି। ଏଇଠି ଆମର ରହିଛି x square y square z square। ତ ଏଇଠି ଆମେ ଦେଖିବା ଆଉ କୋଉଠି ଆମର x square y square z square ରହିଛି। ଦେଖ, ଏଇଠି ଏକ୍ସ କ୍ୟୁବ୍, ଏଟା ହବ ନାହିଁ। ଏଇଠି କେବଳ ଏକ୍ସ, ତାପରେ ୱାଇ ସ୍କୋୟାର ରହିଛି, ଏଟା ମଧ୍ୟ ହବ ନାହିଁ। ତ ଏଇଟା ତାର ସଦୃଶ ମନୋମିଆଲ ହବ 5 x square y square ଏବଂ z square. Minus 3 m n, 2 by 5 m square n square ଓ 4 m square n ମଧ୍ୟରେ 10 m square n square ସଦୃଶ ପଦଟି କେତେ ହେଇଯିବ? 2 by 5 m square n square। ସଂଖ୍ୟାଟି ଅଲଗା ଅଲଗା ହେଲେ ହବ, କିନ୍ତୁ ଆମେ ଏଇ ରାଶି ଗୁଡ଼ିକ ଏବଂ ତାର ଘାତ ଗୁଡ଼ିକ ଯେମିତି ସମାନ ହଉଥିବ, ତାହେଲେ ଯାଇକି ଆମେ ତାକୁ ସଦୃଶ ପଦ କହିବା। 2 ନମ୍ବର ରହିଛି, ନିମ୍ନସ୍ଥ ଯୋଗଫଳ ବା ବିୟୋଗ ଫଳ ଗୁଡ଼ିକ ସ୍ଥିର କର। 3 x plus 2 y plus 2 x plus 3 y। ତ ଦେଖ, ଆମର ଯେଉଁଗୁଡ଼ିକ ସଦୃଶ ପଦ ରହିଛି ତାକୁ ଗୋଟିଏ ସ୍ଥାନରେ ଲେଖିବା ଏବଂ ଯେଉଁଟା ଏପଟେ ଯେଉଁ ସଦୃଶ ରହିଛି, ଏଠି ଏକ୍ସ ର ଲେଖିବା, ଏଠି ୱାଇ ର ଲେଖିବା। ଏଇଠି ଆମର 3 ଏକ୍ସ ଆଉ 2 ଏକ୍ସ ରହିଛି, ଏଇଠି ବାହାରେ ଏକ୍ସ ଦିଆହେଇଛି। ଆମେ ଏଇଠି କେବଳ ଲେଖିବା 3 plus 2। 3 plus 2 ହେଇଗଲା ଏକ୍ସ। ତାପରେ ଦେଖିବ ୱାଇ କ'ଣ ରହିଛି? 2 ରହିଛି ପ୍ରଥମେ, ପ୍ଲସ୍ ଆମର ଏଇଠି 3 ରହିଛି, ଏଇଠି 3 ଲେଖିବା, 2 ପ୍ଲସ୍ 3 ୱାଇ। ସେହିପରି ଆମେ କ'ଣ କରିବା? 7 m plus 3 n plus 3 m plus 7 n। ତ ଏମ୍ ଯେଉଁ ଗୁଡ଼ିକ ରହିଛି ସେ ତାକୁ ଗୋଟିଏ ସାଇଡକୁ ନେଇ ଆସିବା ଏବଂ ଆମର ଯେଉଁ ଏନ୍ ରହିଛି ତାକୁ ଗୋଟିଏ ସାଇଡରେ ଲେଖିବା, 3 plus 7 n। 4 p plus 6 q plus 5 p plus 2 q। ଦେଖ, ପି ଯେଉଁଟା ରହିଛି, 4 ପି ରହିଛି, 4 ନେଇ ଆସିବା। ପି ବାହାରେ ରହିଛି ତ 4କୁ ନେଇ ଆସିବା ଏବଂ 5କୁ ନେଇ ଆସିବା। କ୍ୟୁବ୍ କ'ଣ, କ୍ୟୁର କ'ଣ ରହିଛି? ଏଠି 6 ରହିଛି, 6 ପ୍ଲସ୍ 2 କ୍ୟୁ। ଲାଷ୍ଟରେ ରହିଲା 16 k plus 7 l plus 4 k plus 3 l। ଯେଉଁ କେ ର ରହିଛି ତାକୁ ଗୋଟିଏ ସାଇଡକୁ ନେଇ ଆସିବା ଏବଂ ଏଲ୍ କୁ ଗୋଟିଏ ସାଇଡକୁ ନେଇ ଆସିବା। 16 କେ ରହିଛି, କେ ବାହାରେ ରହିଲା, କେବଳ ଆମେ 16 ଲେଖିବା, ପ୍ଲସ୍ 4 କେ ଏବଂ ଏଇଠି ଆମେ ଲେଖିବା 7 ପ୍ଲସ୍ 3 ଏଲ୍। ତାପରେ ଆମର ରହିଛି ନିମ୍ନସ୍ଥ ବିୟୋଗ ଫଳ ଗୁଡ଼ିକ ସ୍ଥିର କର। 5 x minus 2 x। ତ 5 ମାଇନସ୍ 2 ଲେଖା ହେଇଛି, ଏଇଠି ଆମେ କେବଳ ଏକ୍ସ ଲେଖିବା। ଏଇ ଦିଟାକୁ ଆମର ଫେଡ଼ି ଦେଲେ କେତେ ହେଇଯିବ? 5ରୁ 2 ଫେଡ଼ିଲେ 3 ଏକ୍ସ ହେଇଯିବ। ତାପରେ ରହିଲା ଆମର 7 x plus 2 y minus 2 y। ତ ଏଇଠି ଆମର 7 ଏକ୍ସ ରହିଛି, ତ ଖାଲି ଏଇଠି ଆମର କେବଳ 7 ଲେଖିବା, ପ୍ଲସ୍ ଚିହ୍ନ ଦେବା। 3 ୱାଇରୁ ଆମେ ମାଇନସ୍ 2 ୱାଇ ଫେଡ଼ିବା, ୱାଇକୁ ବାହାରକୁ ନେଇ ଆସିବା, ତ 3 ମାଇନସ୍ 2 ଲେଖିବା। 10 a plus 8 b minus 4 a plus 3 b। ତ ଏଇଠି ଆମେ ଏ ବାହାରେ ରହିଛି, ବ୍ରାକେଟ ବାହାରେ, ତ 10 ମାଇନସ୍ 4 ଲେଖିବା, Plus 10 minus 4a plus 8b ରହିଛି, 8 ଲେଖିବା, minus 3b। 15m minus 10m minus 3n। ତ 50 ଏମ୍ଟା ଆମର ବ୍ରାକେଟ୍ ବାହାରେ ରହିଛି, ତ ଏଇଠି ଆମେ ଲେଖିବା କେବଳ 15 ମାଇନସ୍ 10। ଏଇଠି ଆମେ ଲେଖିବା 3 ଏନ୍ ବାହାରେ ରହିଛି, ତ କେବଳ ଏଇଠି ଆମେ 3 ଲେଖିବା। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 23 ଓ 24 କମ୍ପ୍ଲିଟ୍ ହେଲା। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।